ବର୍ତ୍ତମାନ ସୁନାମ ଅର୍ଜନ କରିଛନ୍ତି, ତାଙ୍କ ମଧ୍ୟରେ ଅଛନ୍ତି ଅନ୍ୟତମ ଆମ ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ସର୍ବଭାରତୀୟ ନେତା, ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଓ ସାଙ୍ଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟି ଆଜି ଯୋଗଦାନ କରିଛି। ଆପଣମାନେ, ମୁଁ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଯଦି ରାଜ୍ୟ କଥା ଚିନ୍ତା କରିବେ, ତାହେଲେ ବିଜୁ ଜନତା ଦଳ ଯାହାର ସରକାର ଏବଂ ତାହାର ଯଦି ଏକମାତ୍ର ବିକଳ୍ପ କିଏ ବିଜୁ ଜନତା ଦଳକୁ ପରାସ୍ତ କରିପାରିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେଶାଲ ଫୋକସ୍ ଓଡ଼ିଶାକୁ ଦେଲା ପରେ ମଧ୍ୟ ଓଡ଼ିଶା ଯେତେବେଳେ ସବୁଥିରେ ତଳେ ଅଛି, ସେଥିରୁ କେମିତି କିଏ ମୁକୁଳେଇ ପାରିବ, ସିଏ ହେଉଛି ରାଜ୍ୟର ଭାରତୀୟ ଜନତା ପାର୍ଟି ଓ ଏକମାତ୍ର ନେତା ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲି। ଏଇଟା ସତ, ଆପଣମାନେ ଜାଣିଛନ୍ତି ଆମ ରାଜ୍ୟ କେଉଁ ଅବସ୍ଥାରେ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କୁହନ୍ତୁ, ବର୍ତ୍ତମାନ କ୍ଷୁଧାରେ, ଯେଉଁଟା ଗରିବୀରେ ଆମ ରାଜ୍ୟ ହେଉଛି ସବୁଠୁ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର, ଏହାକୁ ଅସ୍ୱୀକାର କରିପାରିବେ? ସବୁଠୁ ଅଧିକା ଦାଦନ ଖଟନ୍ତି, ବେରୋଜଗାର ହେଉଛି ଓଡ଼ିଶାରେ, ଏହା କ'ଣ କିଏ ଅସ୍ୱୀକାର କରିପାରିବେ? ମ୍ୟାଲେରିଆ ମୃତ୍ୟୁରେ ରାଜ୍ୟ ଆମ ରାଜ୍ୟ ହେଉଛି ଏକ ନମ୍ବର, ୟାକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ରାସ୍ତା ଦୁର୍ଘଟଣାରେ ଆମ ରାଜ୍ୟ ହେଉଛି ଏକ ନମ୍ବର, ୟାକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ରେପ୍ରେ ହେଉଛି ଆମ ରାଜ୍ୟ ହେଉଛି ଏକ ନମ୍ବର, ୟାକୁ କ'ଣ ଅସ୍ୱୀକାର କରିପାରିବେ? ଛୋଟ ଛୋଟ ପିଲା ଅପହରଣ ହେଉଛି, ୟାକୁ କ'ଣ ଆପଣ ଛୋଟ ଛୋଟ ପିଲା ଅପହରଣରେ ଆମ ରାଜ୍ୟ ହେଉଛି ଏକ ନମ୍ବର, ଏହା ତ ହେଉଛି ସତ୍ୟ, ବାସ୍ତବିକ ସତ୍ୟ। ତାହେଲେ ରାଜ୍ୟର ସ୍ଥିତି ବର୍ତ୍ତମାନ କେଉଁଠି? ରାଜ୍ୟର ସ୍ଥିତି ହେଉଛି ସର୍ବଭାରତୀୟ ସ୍ତରରେ 22 ବର୍ଷ ଶାସନ କଲା ପରେ ନବୀନ ବାବୁ ବର୍ତ୍ତମାନ ସବୁଠୁ ତଳେ। ସେଥିପାଇଁ ଆମ ରାଜ୍ୟ ସ୍ୱର୍ଣ୍ଣଗର୍ଭା ରାଜ୍ୟ କ'ଣ ଆଜି କେଉଁ ଅବସ୍ଥାରେ ଅଛି? ଏ ରାଜ୍ୟକୁ ବିକଳ୍ପ ନେତୃତ୍ୱ ଦରକାର ଓ ବିକଳ୍ପ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଓ ବିକଳ୍ପ ନେତୃତ୍ୱ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି ଓ ଆଗାମୀ ଦିନରେ ଆମର ଯାହା କାର୍ଯ୍ୟପନ୍ଥା ମୁଁ ପ୍ରସ୍ତୁତ କରିବି ଏବଂ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇକି ନିଜକୁ ସୌଭାଗ୍ୟ ମଧ୍ୟ